ତରୁଣ, ବୋଧେ କିଏ ଆସୁଛନ୍ତି। ପ୍ଲିଜ୍ ତମେ ଏଠୁ ଯାଅ, ନହେଲେ ଯଦି ଆମକୁ କିଏ ଦେଖିଦେବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ପ୍ଲିଜ୍ ତରୁଣ, ପ୍ଲିଜ୍ ଯାଅ ଏଠୁ।
ତାରା,
କ'ଣ ହେଲା ତାରା, ତୁ ଏମିତି ଠିଆ ହେଇଛୁ?
ତାରା, ଏବେ ଆଉ ୱେଟ୍ କରିବା ଦରକାର ନାହିଁ, ମୁଁ ଆସିଗଲି। ଚାଲ ହଳଦୀର ବିଧି ଶେଷ କରିବା। କ'ଣ ହେଲା ତାରା, କାହାକୁ ଖୋଜୁଛ? ଆରେ ତମ ଦୁଲ୍ହେ ରାଜା ତମ ସାମ୍ନାରେ ଅଛି, ଚାଲ ହଳଦୀର ବିଧି ଆରମ୍ଭ କରିବା।
ନା, ହଳଦୀ ତ ମୋ ଦେହରେ ଲାଗି ସାରିଛି। ମାନେ ମୋ କହିବା କଥା ଏଇଆ କି ହଳଦୀ ବିଧି ତ ସରିସାରିଛି ନା, ତ ଏସବୁର କରିବା କ'ଣ ଦରକାର? ଖୁଡ଼ି, ମୁଁ ଫ୍ରେଶ୍ ହେବାକୁ ଯାଉଛି।
ହେଲେ ତାରା, ମୁଁ ଏଯାଏଁ ତମକୁ ହଳଦୀ ଲଗେଇନି।
କିଛି ଦରକାର ନାହିଁ। ତମେ କ'ଣ ଦେଖିପାରୁନ ଅଲରେଡ଼ି ମୋ ଦେହରେ ହଳଦୀ ଲାଗି ସାରିଛି ବୋଲି? ତାହେଲେ ଏସବୁର କ'ଣ ଦରକାର? ମୁଁ ଆସୁଛି।
ତାରା, ମୋ କଥା ଟିକେ ଶୁଣ।
ତାରାଙ୍କର ପୁଣି ହଠାତ୍ କ'ଣ ହେଲା? ସେ ଏମିତି କାହିଁକି ବିହେଭ୍ କରୁଛନ୍ତି? ଠିକ୍ ବାହାଘର ଦିନକୁ ସେମିତି ନଖରା ଦେଖେଇବାର ଥିଲା।
ଇଏ ତ ଆରମ୍ଭ ନୀଲ, ଏବେ ଦେଖ ମୁଁ ଆ ପରେ ତୋ ବାହାଘରକୁ କେମିତି ଅଟକଉଛି।
ନୀଲ, ଠିକ୍ ଅଛି ବାବା, ଗୋଟେ କାମ କରିବା, ମେହେନ୍ଦି ପାଇଁ ତମେ ସମସ୍ତେ ରେଡ଼ି ହେଇଯାଅ, ତାରା ଆସିଯିବ। ଆଉ ଆମେ ମେହେନ୍ଦି ସାରିକି ଜଲ୍ଦି ଜଲ୍ଦି ବାହାରିଯିବା ମ୍ୟାରେଜ୍ ଲୋକେସନକୁ। ନିକିତା, ଯା ସେ ମେହେନ୍ଦି ଡିଜାଇନରକୁ କଲ୍ କର। ଆଜ୍ଞା। ତାରା ଏମିତି ଡିଷ୍ଟର୍ବ କାହିଁକି ଅଛି? ଲାଗୁଛି କିଛି ଗୋଟେ ଘଟିଛି।
ଏଇଟା ଆପଣଙ୍କ ଲେଟର ପ୍ୟାଡ୍ ନା?
ଆମ ନର୍ସିଂ ନାଁ ଲେଖା ହେଇଛି ଯେତେବେଳେ, ଏଇଟା ଆମ ନୁହେଁ ତ ଆଉ କାହାର ହେବ?
ଟିକେ ଭଲ ଭାବରେ ଦେଖନ୍ତୁ, ଇଏ ଯେଉଁ ପିଲା ନାଁ ଲେଖା ହେଇଛି ସେ ଫାଇଲଟା ଟିକେ ଦେଖିବେ।
ଗୋଟେ ମିନିଟ୍। ନାଇଁ ମ୍ୟାଡ଼ାମ୍, ଏ ବେବି ନାଁରେ ଆମ ନର୍ସିଂ ହୋମ୍ରେ କୌଣସି ରେକର୍ଡ଼ ନାହିଁ କି ଏ ପିଲା ଆମ ନର୍ସିଂ ହୋମ୍ରେ ଏଠି ଜନ୍ମ ହେଇନି।
ଆଉ ଏ ଡିଏନ୍ଏ ରିପୋର୍ଟ ପେପର
ଫେକ୍, ଏଇଟା କେଉଁ କମ୍ପ୍ୟୁଟର ଦୋକାନରେ ବନାଯାଇଛି।
ହେଲେ ଏଠି ତ ଆପଣଙ୍କ ନର୍ସିଂ ହୋମ୍ର ନାଁ ଲେଖା ହେଇଛି।
ହଁ, କିନ୍ତୁ ରିପୋର୍ଟ ମିଛ। କେହି ଆପଣଙ୍କ ସହିତ ଧୋକା କରିଛନ୍ତି।
Thank you.
ତା ମାନେ ନୀଲ ମିଛ କହିଛି, ସେ ତାରିଣୀର ବାପା ନୁହେଁ। ତାହେଲେ ସତଟା କିଏ କହିବ ମୋତେ?
ଯଦି ଆପଣ ସତ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଯେଉଁ ହସ୍ପିଟାଲକୁ ଆକ୍ସିଡେଣ୍ଟ ପରେ ତାରିଣୀ ଦିଦି ଆଉ ତୁଷାର ଭାଇଙ୍କୁ ନେଇଥିଲେ, ଆପଣ ସେଇଠିକି ଗଲେ ସବୁ ଡିଟେଲ୍ସ ପାଇଯିବେ।
City hospital. ଟିକେ ଶୁଣିବେ? 6 ବର୍ଷ ତଳେ ତୁଷାର ପଟ୍ଟନାୟକ, ତାରିଣୀ ପଟ୍ଟନାୟକ ବୋଲି ଦୁଇ ଜଣ ପେସେଣ୍ଟ ଆସି ଏଠି ଆଡ଼ମିସନ୍ ନେଇଥିଲେ। ତାଙ୍କ ଫାଇଲଟା ଟିକେ ବାହାର କରିକି ଦେଖେଇବେ କି?
ସରି ମ୍ୟାଡ଼ାମ୍, ମଝିରେ ହସ୍ପିଟାଲରେ ଦୁର୍ଘଟଣା ହେଇଥିଲା, ଯେଉଁଥିଲାଗି ସବୁ ଡାଟା ଡିଲିଟ୍ ହେଇଯାଇଛି। ମୁଁ ଆପଣଙ୍କୁ କୌଣସି ହେଲ୍ପ କରିପାରିବିନି, I am sorry.
ହେଲେ ପ୍ଲିଜ୍ ଟିକେ ଆପଣ କୁହନ୍ତୁ, ଏସବୁ ଡିଟେଲ୍ସ ମୁଁ କାହା ପାଖରୁ ପାଇପାରିବି?
ସେ ସମୟରେ ଯେଉଁ ଡକ୍ଟର ଥିଲେ ସେ ଏବେ ନାହାନ୍ତି, ଆଉ କିଛି କହିହେବନି, ପ୍ଲିଜ୍ କ୍ଷମା କରନ୍ତୁ।
ପ୍ରକୃତ ସତଟା ତାହେଲେ ମୁଁ କେମିତି ଜାଣିବି? 6 ବର୍ଷ ତଳେ କ'ଣ ଘଟିଥିଲା, ନିକିତା ସତ କହୁଛି କି ମିଛ କହୁଛି, କେମିତି ଜାଣିବି? ସତଟା କ'ଣ ହେଇଛି କିଏ ମୋତେ କହିବ?
ମୁଁ କହିବି। ଆପଣ ଲୟର ତୁଷାର ପଟ୍ଟନାୟକ ଆଉ ତାଙ୍କ ୱାଇଫ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ନା?
ହଁ, ହେଲେ ଆପଣ?
ମୁଁ ଏ ହସ୍ପିଟାଲର ଜଣେ ଷ୍ଟାଫ୍।
ହେଲେ ଆପଣ ମୋତେ କ'ଣ ହେଲ୍ପ କରିପାରିବେ?
ସେଦିନ ଆକ୍ସିଡେଣ୍ଟ ପରେ ସମସ୍ତେ ଏଇ ହସ୍ପିଟାଲରେ ଆଡ଼ମିଟ୍ ହୋଇଥିଲେ। କିଛି ସମୟ ପରେ ଜଣାପଡ଼ିଲା ସେମାନେ ଆଉ ଏ ଦୁନିଆରେ ନାହାନ୍ତି।
ତା ପାଖରେ ଥିବା ବେବି?
ଡକ୍ଟର ତ କହିଥିଲେ ସେ ପିଲା ମରିସାରିଛି, କିନ୍ତୁ ସତ କିଛି ଅଲଗା ଥିଲା।
ମାନେ କ'ଣ କହିବାକୁ ଚାହାନ୍ତି?
ମାନେ ସତ କଥା ହେଲା ସେ ପିଲା ବଞ୍ଚିଥିଲା, ହେଲେ ଏ ହସ୍ପିଟାଲରୁ ସେ ପିଲାଟା ଚୋରି ହେଇଯାଇଥିଲା। ହସ୍ପିଟାଲର ନାଁ ଖରାପ ନ ହେବା ପାଇଁ ତାଙ୍କ ଫ୍ୟାମିଲିକି ଡକ୍ଟର ମିଛ କହିଥିଲେ, କହିଲେ ପିଲାଟା ମରିଯାଇଛି ବୋଲି।
ହେଲେ ତାକୁ ଚୋରି କରିଥିଲା କି?
ନାଇଁ ମ୍ୟାଡ଼ାମ୍, ସେ କଥା ମୁଁ ଜାଣିନି। ବାସ୍ ଏତିକି ଜାଣିଛି ତାଙ୍କ ଫ୍ୟାମିଲି ଜାଣିଥିଲେ ସେ ଛୁଆଟା ମରିଯାଇଛି ବୋଲି। ବଟ୍ ପ୍ଲିଜ୍ ମ୍ୟାଡ଼ାମ୍, ଏ କଥା ଆଉ କାହାକୁ କହିବେନି, ନହେଲେ ମୋ ଚାକିରି ଚାଲିଯିବ। ଏବେ ମୁଁ ଆସୁଛି, ନମସ୍କାର।
ହେଲେ ସେ ଏତେ ବଡ଼ ଧୋକା ଆମକୁ କାହିଁକି ଦେଇପାରିଲା? ସେ କାହିଁକି ଏମିତି କରୁଛି?
ଆପଣଙ୍କ ପରିବାର ଠାରୁ ପ୍ରତିଶୋଧ ନେବା ପାଇଁ ସେ ଆପଣଙ୍କ ଘର ଲୋକଙ୍କ ଠାରୁ ପ୍ରତିଶୋଧ ନେବାକୁ ଚାହାନ୍ତି, ସେ ବି ତାରିଣୀ ଦିଦିଙ୍କ ପାଇଁ।
ତୁ ମୋଠୁ ପ୍ରତିଶୋଧ ନେବା ପାଇଁ 6 ବର୍ଷ ହେଲାଣି ମୋ ନାତୁଣୀକି ଲୁଚେଇକି ତୋ ପାଖରେ ରଖିଛୁ ନା? ଆଜି ମୁଁ ଦେଖିବି ତତେ ମୋଠୁ ଆଜି କିଏ ବଞ୍ଚେଇବ। ମୋ ନାତୁଣୀକି ଆଣିକି ତୋ କଲା କର୍ମର ଉଚିତ ଶାସ୍ତି ମୁଁ ତତେ ଦେବି।
ତରୁଣ ତ ହଲ୍ରେ ଥିଲେ, ହେଲେ ସେ ଅଚାନକ କେମିତି କୁଆଡ଼େ ଚାଲିଗଲେ? ସେ ହଳଦୀ ପରେ ଯଦି ମେହେନ୍ଦୀରେ ବି ଏମିତି ଆସିଯାଆନ୍ତି ତାହେଲେ, ଆଉ ଯଦି ଘର ଲୋକ କିଏ ନୀଲ ତାଙ୍କୁ ଦେଖି ନିଅନ୍ତି ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ହେ ଭଗବାନ, ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ପ୍ଲିଜ୍ ଭଗବାନ, ସେ ଯେମିତି ଆଉ କିଛି ଗଡ଼ବଡ଼ ନ କରନ୍ତୁ। ହେଲେ ସେ ଗଲେ କୁଆଡ଼େ, ମୁଁ ଜାଣିବି କେମିତି?
ମୁଁ ତମ ପାଖରେ ଅଛି ତାରା, ତମ ମନ ଭିତରେ। ଭଲରେ ଖୋଜ, ପାଇଯିବ।
ତମେ ଏଠି କ'ଣ କରୁଛ? ଦେଖ, ଯଦି ତମକୁ ମୋ ସହିତ କିଏ ବି ଦେଖିଦିଅନ୍ତି ତାହେଲେ।
ତ କ'ଣ ହେଲା? ମୁଁ ତ ଚାହୁଁଛି ମତେ କିଏ ଦେଖନ୍ତୁ ବୋଲି, ଖାସ କରି ତମ ସହିତ। ତାପରେ ତ ଯାଇ ସମସ୍ତେ ଜାଣିବେ ତମେ ମୋତେ ଏବେ ଯାଏଁ ଭୁଲିନ, ମୋ ସହିତ ଅଛ ଆଉ ମୋ ସହିତ ତମେ ରହିବା ପାଇଁ ଚାହୁଁଛ।
ନା, କେବେ ବି ନୁହେଁ। ତରୁଣ, ପ୍ଲିଜ୍, ତମେ ଏସବୁ କରିକି ମୋତେ ଆଉ କଷ୍ଟ ଦିଅନି ପ୍ଲିଜ୍। ମୋ ପାଇଁ ନିଷ୍ପତ୍ତି ନେବା ବହୁତ କଷ୍ଟ ହେଇପଡ଼ୁଛି। ପ୍ଲିଜ୍ ତରୁଣ, ପ୍ଲିଜ୍ ଟିକେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ମୁଁ ଏବେ ଆଉ କାହାର ହେବାକୁ ଯାଉଛି, ତମର ନୁହଁ।
ତ କ'ଣ କହିଲ? ଆଉ କାହାର ହବ? ତାରା, ତମେ କ'ଣ ତମ ତରୁଣକୁ ଆଜି ଯାଏଁ ଚିହ୍ନି ପାରିଲନି? ଏ ତରୁଣ ଯାହା ଡିସାଇଡ୍ କରେ ତାକୁ ହାସଲ କରିକି ହିଁ ରୁହେ। ଆଉ ମୁଁ ମୋ ଭଲ ପାଇବାକୁ ଏମିତି କେମିତି ହରେଇଦେବି?
ତରୁଣ, ପ୍ଲିଜ୍ ପ୍ଲିଜ୍, ତମେ ଏଠୁ ଚାଲିଯାଅ ପ୍ଲିଜ୍। ଏମିତିରେ ବି ତ ତମେ ସମସ୍ତଙ୍କ ଆଗରେ ମୋତେ ଲୋକ ହସା କରିସାରିଲଣି, ଆଉ ଏବେ ବାକି ଟିକେ ଯାହା ଅଛି ସେତକ ବି ଚାଲିଯିବ। ପ୍ଲିଜ୍ ତରୁଣ, ମୁଁ ତମକୁ ହାତ ଯୋଡ଼ୁଛି, ପ୍ଲିଜ୍ ତମେ ଚାଲିଯାଅ ଏଠୁ। ଯଦି ନୀଲ ଆସିଯାଆନ୍ତି ତ।
କ'ଣ କହିଲ? କ'ଣ କହିଲ? ନୀଲ କଥା ତମର ଭାରି ଚିନ୍ତା ନା? ହଁ, ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ମୁଁ ତମକୁ କହିଥିଲି ନା ଏ ବାହାଘର ମୁଁ କରେଇଦେବିନି। ଏ ବାହାଘର ସେ ନୀଲ ସହିତ ନୁହଁ, ମୋ ସହିତ। ତମେ ସତ କହୁଛ? ତମେ ନୀଲକୁ ବାହା ହେବା ପାଇଁ ଚାହୁଁଛ?
ତମକୁ ମୁଁ କେତେ ଥର କହିବି କି ମୁଁ ମୋ ନିଷ୍ପତ୍ତି ନେଇସାରିଛି ବୋଲି।
ତାହେଲେ ସେ ଦେଇଥିବା ଉପହାରକୁ ଏତେ ଜଲ୍ଦି କେମିତି ନିଜଠୁ ଅଲଗା କରିଦେଲ? ହଁ, ତାହେଲେ ଇଏ କ'ଣ? କ'ଣ ହେଲା ତାରା? ତମ ହାତରେ ନୀଲର ରିଙ୍ଗ କାହିଁକି ନାହିଁ? କାହିଁକି ନା ତମେ ବାସ୍ ମିଛ ନାଟକ କରୁଛ। ତମେ ସେ ନୀଲକୁ ନୁହଁ, ତମେ ଏବେ ବି ମତେ ଭଲ ପାଉଛ, ମତେ।
ତରୁଣ, ଏ ପାଗଳାମି ଛାଡ଼ ଆଉ ଯାଅ ଏଠୁ। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଆଉ ଟିକେ ପରେ ନୀଲଙ୍କ ନାଁର ମେହେନ୍ଦି ମୋ ହାତରେ ଲାଗିବ, ଆଉ ତାପରେ ତମେ ବୁଝିପାରିବ ମୁଁ ନୀଲକୁ ଭଲ ପାଏ କି ନାହିଁ। କିଏ?
ତାରା, ମୁଁ ଅଛି। ଆରେ ଡୋର୍ ଖୋଲ। ତାରା, କ'ଣ ହେଇଛି? ଆରେ ଡୋର୍ ଖୋଲ, ମୋର ତମ ସାଙ୍ଗରେ କିଛି କଥା ଅଛି।
ତାରା, ଯାଅ ଯାଅ, ସତ କହିଦିଅ ନୀଲକୁ ଆଉ ଏ ବାହାଘର ଭାଙ୍ଗିଦିଅ।
ତାରା, ପ୍ଲିଜ୍ ଡୋର୍ ଖୋଲ।
ଆରେ ତମେ ଏମିତି ଲେଟ୍ କାହିଁ କରୁଛ? ତାରା, କ'ଣ ହେଉଛି ଏସବୁ?
ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ନିଜେ କହିଦେଉଛି ନୀଲକୁ।
ନାଇଁ, ମାନେ ମୁଁ କ'ଣ କହୁଥିଲି କି ମୋ ଦୁଲହନ ମେହେନ୍ଦି ପାଇଁ ରେଡ଼ି ହେଲେଣି କି ନାହିଁ, ମୁଁ ସେଇଟା ଦେଖିବା ପାଇଁ ଆସିଥିଲି। ତାରା, ମୁଁ ତମ ପାଇଁ ମେହେନ୍ଦି ନେଇକି ଆସିଛି, ଆସ, ମୁଁ ମୋ ନିଜ ନାଁ ତମ ହାତରେ ଲେଖିଦେବି। ଆକ୍ଚୁଆଲି ସତ କଥା ହେଲା, ଏଇଟା ମୋର ବହୁତ ଦିନର ସ୍ୱପ୍ନ ଥିଲା। ମୁଁ ମୋ ନାଁ ତମ ହାତରେ ଲେଖିବାକୁ ଚାହୁଁଥିଲି। ଆଉ ଆଜି ଯେତେବେଳେ ସ୍ୱପ୍ନଟା ସତ ହେବାକୁ ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଦେଖାଅ, ତମ ହାତ ଦେଖାଅ, ମୁଁ ମୋ ନିଜ ନାଁ ତମ ହାତରେ ଲେଖିଦେବି। ତାରା, କ'ଣ ହେଇଛି? ଆରେ ଏମିତି ଚାହିଁଛ କ'ଣ ପାଇଁ? ଡୋର୍ ଖୋଲ, ମୋତେ ଭିତରକୁ ଯିବାକୁ ଦିଅ।
ନାଇଁ,
ମା, ଏଇ ରବିବାର ସନ୍ଧ୍ୟା 6:30ରେ ମୁଁ କିଛି କାମ କରିବିନି।
କାହିଁକି? ଏ ରବିବାର କ'ଣ କି?
ଆପଣ କ'ଣ ଜାଣିନାହାନ୍ତି, ଏଇ ରବିବାର ପରା ତରଙ୍ଗ ପରିବାରରେ ଗଣେଶ ମହୋତ୍ସବ ପାଳନ କରାହେଉଛି, ଆଉ ସେଇଟା ବି ପୁଣି ଧୁମଧାମରେ।
ହଁ, ସତରେ?
ହଁ ମା, ନାଚ ଗୀତ ସହିତ ଫୁଲ୍ ଏଣ୍ଟରଟେନମେଣ୍ଟର ଭରପୁର ପ୍ୟାକେଜ।
ତାହେଲେ ତ ଭଲ ହେଲା। ଗୋଟେ କାମ କରିବା, ସେଦିନ ସବୁ କାମ ଜଲ୍ଦି ଜଲ୍ଦି ସାରିଦେବା। ଆଚ୍ଛା କହିଲୁ ମା, ସେଠି ସବୁ କିଏ କିଏ ଆସୁଛନ୍ତି?
ଆଉ ମୋତେ କିଛି ପଚାରନ୍ତୁନି, ମୁଁ ଆଉ କିଛି କହିବିନି। ଆପଣଙ୍କୁ ଦେଖିବାକୁ ହବ ଏଇ ରବିବାର ସନ୍ଧ୍ୟା 6:30ରେ।
ରୂପସୀ, ଦିଦି କୁଆଡ଼େ ଯାଇଛି ତମେ ଜାଣିଛ କି?
ନା, ଜାଣିନି। ସେ ତ କେତେବେଳୁ ଘରେ ନାହାନ୍ତି।
ବାବା, ମା, ଭାଇ ବି ସକାଳୁ ଘରେ ନାହାନ୍ତି। ସେ ଆଉ ପିଇସୀ ମାଙ୍କ ସହିତ ଯାଇନାହାନ୍ତି ତ?
ଆକ୍ଚୁଆଲି ହଳଦୀ ସରିବା ପରେ ବାହାଘର ଯାଏ ଦୁଲ୍ହା ଦୁଲ୍ହନର ମୁହଁ ଦେଖିବା କଥା ନୁହଁ। ଗୋଟେ କାମ କର, ତମେ ଚାଲ, ମୁଁ ରେଡ଼ି ହେଇକି ଯାଉଛି।
ତାରା, ତମେ ତ ରେଡ଼ି ହେଇସାରିଛ, ପୁଣି କ'ଣ ରେଡ଼ି ହବ? ଚାଲ ମୋ ସହ ଚାଲ।
ନୀଲ, ମୁଁ ତମକୁ କହିଲି ନା ତମେ ଆଗରେ ଚାଲ ବୋଲି, ମୋତେ ଆଉ ଟିକେ ଟାଇମ୍ ଲାଗିବ।
ତାରା, କ'ଣ ହେଇଛି? ତମେ ଏମିତି ରାଗୁଛ କ'ଣ ପାଇଁ? ତାରା, ତମେ ମୋତେ କିଛି ଲୁଚଉନ ତ?
ନା, ଆକ୍ଚୁଆଲି ମୁଁ କିଛି ଲୁଚଉନି। ତମେ କ'ଣ ଜାଣିନ କି ଝିଅମାନଙ୍କୁ ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗେ ବୋଲି? ନୀଲ, ତମେ ଯାଅ, ମୁଁ ଆସୁଛି।
ଓକେ ଓକେ, କୁଲ୍, ମୁଁ ଆସୁଛି। ହେଲେ ତମେ ବେଶୀ ଲେଟ୍ କରିବନି, ନହେଲେ ମୁଁ ଆଉ ରହିପାରିବିନି।
କହିଥିଲି ନା ସବୁକିଛି ମୁଁ କରିବି, ତମ ଇଚ୍ଛା କେବେ ବି ପୂରଣ ହେବନି। ଦେଖ, ମେହେନ୍ଦି ରସମ ବି ପୁରା ହେଇଗଲା, ଆଉ ତମ ହାତରେ ତ ମୋ ନାଁ ମୁଁ ଲେଖି ସାରିଲିଣି, ଆଉ ମେହେନ୍ଦି କରିବା କ'ଣ ଦରକାର? ତମେ ଚାହିଁଲେ ବି ଏ ମେହେନ୍ଦିକୁ ତମ ହାତରୁ ଲିଭେଇ ପାରିବନି।
ତାରା, ଜଲ୍ଦି ଆସ, ଏତେ ଲେଟ୍ କାହିଁ କରୁଛୁ?
ଦେଖ ତରୁଣ, ମୁଁ ତମକୁ ଜମା ବି
ମୁଁ ଜାଣିଛି ତାରା, ତମେ ଚାହୁଁନ ଏ ମ୍ୟାରେଜ୍ ହଉ ବୋଲି, କିନ୍ତୁ ସମସ୍ତଙ୍କୁ ଧୋକା ଦେଇ ଏ ମ୍ୟାରେଜ୍ ତମେ କାହିଁକି କରିବା ପାଇଁ ଚାହୁଁଛ, ସେ ରହସ୍ୟ ମୋତେ ଖୋଜି ବାହାର କରିବାକୁ ହବ।